ସ୍ୱଚ୍ଛ ଆଉ ନିର୍ମଳ ଜଳ ପାଇଁ 2049 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କି ବ୍ରହ୍ମପୁରବାସୀଙ୍କୁ? ଏକଥା ମୁଁ ନୁହଁ, ଏଟା କଥା ବ୍ରହ୍ମପୁରବାସୀଙ୍କର ପ୍ରଶ୍ନ। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ଓଡ଼ିଶା ଏକ୍ସକ୍ଲୁସିଭ। କାରଣ ବ୍ରହ୍ମପୁରର ଲୋକମାନେ ଆଜି ମଧ୍ୟ ପାଣି ପାଇଁ ହାହାକାର କରୁଛନ୍ତି। ପାଣି ହେଉଛି ଜୀବନ, ପାଣି ବିନା କେହି ବଞ୍ଚି ପାରିବେନି। କିନ୍ତୁ ଏ ମାଧ୍ୟମରେ ସରକାର ଅତୀତରେ ଅନେକ ବହୁତ ବଡ଼ ବଡ଼ ପ୍ରକଳ୍ପ ଘୋଷଣା କରିଥିଲେ, ହଜାର ହଜାର ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଇଥିଲା। କିନ୍ତୁ ଏବେ ବି ଯଦି ଆପଣ ଦେଖିବେ, ସ୍ୱଚ୍ଛ ପାଣି ପାଇଁ, ନିର୍ମଳ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବ୍ରହ୍ମପୁରବାସୀ। ଏମିତି ଗୋଟେ ସମସ୍ୟାରେ ପରିଣତ ହେଇଛି ଏବଂ ଏହା ଗୋଟେ ବଡ଼ କେଳଙ୍କାରୀ ହେଇଯାଇଛି ବୋଲି ଯାହା କୁହାଯାଉଛି ବ୍ରହ୍ମପୁରରେ। କାରଣ ୱାଟକୋ ଆଉ ଜାନିବିଲ ପ୍ରକଳ୍ପର ଯେଉଁ ସ୍ୱପ୍ନ ଥିଲା 2024 ମସିହାରେ, ସେ ସ୍ୱପ୍ନଟା ଆଜି ସ୍ୱପ୍ନରେ ପରିଣତ ହେଇଛି। କାରଣ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। କାରଣ ସେତେବେଳେ 2024 ଫେବୃଆରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଜାନିବିଲ ପ୍ରକଳ୍ପକୁ ସେ ଉଦ୍ଘାଟନ କରିଥିଲେ ଆଉ ଏହାକୁ ଓଡ଼ିଶାର ପ୍ରଥମ 24 ଘଣ୍ଟା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ବୋଲି ମଧ୍ୟ କୁହାଯାଇଥିଲା, ଯାହାଫଳରେ କି ଲୋକମାନେ ବହୁତ ଖୁସି ହେଇଯାଇଥିଲେ। କିନ୍ତୁ ଆଜି ଯଦି ଦେଖିବେ, ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ। ଆଜି ପରିସ୍ଥିତି ଆପଣ ଯଦି ଦେଖିବେ, ବ୍ରହ୍ମପୁର ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ସ୍ୱଚ୍ଛ ଓ ନିର୍ମଳ ଜଳ ପାଇଁ ସେମାନେ ହାହାକାର ହେଉଛନ୍ତି। ଲୋକମାନେ ପ୍ରାୟ ଦିନକୁ ମାତ୍ର ଗୋଟିଏ ଘଣ୍ଟା ସେ ପାଣି ପାଉଛନ୍ତି। ଏବେ ବି ଅନେକ ଜାଗା ସେଇ ପାଣିରେ ଯଦି ଆପଣ ଦେଖିବେ, କଦର୍ଥ ଆଉ ବିଭିନ୍ନ ମାଟି ମିଶା ପାଣି ଆସୁଛି। ହଜାର ହଜାର କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ମଧ୍ୟ ଆସୁଛି। ତେବେ ଅଭିଯୋଗ ମଧ୍ୟ ଏହା ରହିଛି, ଯେତେବେଳେ ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକୁ ସେତେବେଳେ ଛୋଟ ଛୋଟ ପ୍ୟାକେଜରେ ଭାଙ୍ଗି ଦିଆଯାଇଥିଲା ଏବଂ ନିଜର ଲୋକମାନଙ୍କୁ ସେତେବେଳେ କାମ ଦେବା ପାଇଁ ବହୁତ ଟଙ୍କା ଆତ୍ମସାତ କରାଯାଇଥିଲା, ବହୁତ ଟଙ୍କା ଉଠାଯାଇଥିଲା ଆଉ କାମ ପୁରା ନ ହେଇକି ଅଧା ପଡ଼ିଥିବା ମଧ୍ୟ ତାକୁ ମଧ୍ୟ ପେମେଣ୍ଟକୁ ମଧ୍ୟ ଅଧା ବାଟରେ ଛଡ଼ା ଯାଇଛି ବୋଲି ତାହା ଫଳରେ ଏସବୁ ଅଭିଯୋଗ ମଧ୍ୟ ଆସୁଛି। ଆହୁରି ଅଭିଯୋଗ ଆସିଥିଲା ଯେ ନିମ୍ନମାନର ପାଇପ୍ ବ୍ୟବହାର କରାଯାଇଥିଲା, ନିମ୍ନମାନର ସାମଗ୍ରୀ ଲଗାଯାଇଥିଲା ଏବଂ ଏଇ ଯୋଉ କେଳଙ୍କାରୀ ପ୍ରାୟ ଯଦି ଆପଣ ଦେଖିବେ, 1000 କୋଟି ଟଙ୍କାର, 1000 କୋଟି ଟଙ୍କା ଜଡ଼ିତ ଥିବା ଯାହା ଅଭିଯୋଗ ଆସୁଛି। ତେବେ ଏଥିରେ ଯଦି ଦେଖାଯିବ, ଆଜିକାଲି ସମାଜରେ ପାଣି ବିନା କେହି ରହିପାରିବେନି ଆଉ ସ୍ୱଚ୍ଛ ପାଣି ପାଇଁ ସରକାର କେତେ କ'ଣ କରିବା କରୁଛନ୍ତି, କିନ୍ତୁ ତା ଫଳରେ ଦେଖିବେ ବ୍ରହ୍ମପୁରବାସୀଙ୍କର ଦୁଃଖ କିଛି ବି କମିନି। ବ୍ରହ୍ମପୁର ରାସ୍ତାରେ ଯୋଉ ଖୋଳା କାମ ଅଛି ତାକୁ ମଧ୍ୟ ପଡ଼ି ରହିଛି, ଯେ ନାଳି ଜାଗାରେ ଯୋଉ ଗୋଳିଆ ପାଣି ତାକୁ ମଧ୍ୟ ବହୁଛି। ପାଣିର ପାଇପ୍ ଆଉ ଗଳିରେ ଯୋଉ ପାଣି ପାଇପ୍ ଯାଇଛି ତାହା ପୁରା ଗୋଳିଆ ପାଣି ଆଉ ପାଣିର ପାଇପ୍ ତାକୁ ମିଶି ଯାଇଛି, ଯାହାଫଳରେ କି ବର୍ଷା ଯେତେବେଳେ ହେଉଛି ସେତେବେଳେ ପାଣି ସହିତ ଗୋଳିଆ ପାଣି ରାସ୍ତାରେ ଆସିକି ଜମା ହେଉଛି। ଡେଙ୍ଗୁ, ମ୍ୟାଲେରିଆ, ପେଟ ରୋଗର ଆଶଙ୍କା ବଢ଼ିଛି। ବିଭିନ୍ନ ମହାମାରୀର ଲୋକମାନେ ଆକ୍ରମଣ ହେଉଛନ୍ତି। ଲୋକ କହୁଛନ୍ତି, ଆମେ ପାଣି ପାଇଁ ଅପେକ୍ଷା କରୁଛୁ ଆଉ ନାଳିରୁ ଗୋଳିଆ ପାଣି ବାହାରୁଛି ଆଉ ଆମ ଜୀବନ ମଧ୍ୟ ଅସହ୍ୟ ହେଉଛି। ତେବେ ଏଠି ସରକାର ଏଇ ଜିନିଷକୁ ମାନେ ପଦକ୍ଷେପ ଜଲ୍ଦି ନେବା ଦରକାର, କାରଣ ଲୋକଙ୍କର ଅନେକ କିଛି ଦାବି ରହୁଛି ଯେ ଏତେ ଟଙ୍କା ଖର୍ଚ୍ଚ ହେଇଥିଲା, ଓଡ଼ିଶା ଭିଜିଲାନ୍ସ ସିଏଜି ଦ୍ୱାରା ଉଚ୍ଚସ୍ତରୀୟ ଗୋଟେ ତଦନ୍ତ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି ଏବଂ ଦୋଷୀ ଯେଉଁମାନେ ଦୋଷୀ ଅଛନ୍ତି, ଅଧିକାରୀ ଆଉ ଠିକାଦାର ବା ଯେଉଁ ଇଞ୍ଜିନିୟର ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକମାନେ ମଧ୍ୟ ଚାହୁଁଛନ୍ତି। ଆଉ ପାଣି ଆଉ ସବରେଜ ଲାଇନ ପୃଥକ କରିବା ପାଇଁ ମଧ୍ୟ ଲୋକମାନଙ୍କର ଦାବି ରହୁଛି। ଆଉ ଯୋଉ ଜାଗାରେ ଖୋଳା ଯାଇଥିବା ରାସ୍ତା କେମିତି ଶୀଘ୍ର ମରାମତି ହେବ ତାହା ମଧ୍ୟ ଲୋକମାନେ ଚାହୁଁଛନ୍ତି। ନିୟମିତ ପାଣିର ପରୀକ୍ଷଣ କରିବା ଦରକାର, ସ୍ୱଚ୍ଛ ପାଣି ଆସିବା ଦରକାର, ଯାହାଫଳରେ କି ଲୋକମାନେ ସ୍ୱଚ୍ଛ ପାଣି ପାଇପାରିବେ, ସେ ଦିଗରେ ମଧ୍ୟ ଧ୍ୟାନ ଦେବା ଦରକାର। ହଜାର ହଜାର କୋଟି ଟଙ୍କାରେ ଯେତେବେଳେ ଘୋଟାଲା ହେଇଛି, ସେତେବେଳେ ସ୍ୱଚ୍ଛ ପାଣି ପାଇବାର ଅଧିକାର କେମିତି ପାଇବେ ଲୋକମାନେ? ସରକାର, ପ୍ରଶାସନ ଯଦି ଏ ସମସ୍ୟାକୁ ଗୁରୁତ୍ୱ ନ ଦେବେ, ସମସ୍ୟା ଯଦି ସମସ୍ୟା ହେଇକି ଲୋକଙ୍କ ପାଖରେ ରହିବ, ତାହେଲେ ଲୋକମାନେ କ'ଣ କରିବେ? ଆଉ ଜନତାର ଆକ୍ରୋଶ ଦିନକୁ ଦିନ ଆହୁରି ମଧ୍ୟ ବଢ଼ିବ ଏବଂ ଯାହାଫଳରେ କି ଅନେକ ସମସ୍ୟାର ସମ୍ମୁଖୀନ ଆଗାମୀ ଦିନରେ ସରକାରଙ୍କୁ ହେବାକୁ ପଡ଼ିବ। ସେଥିପାଇଁ କେବଳ ପ୍ରତିଶୋଧ ନୁହଁ, ସ୍ୱଚ୍ଛ ପାଣିକୁ ଆଣିବା ପାଇଁ ସରକାର, ବର୍ତ୍ତମାନର ସରକାର ତାହା ନିହାତି ଭାବରେ ଧ୍ୟାନ ଦେବା ଦରକାର। ଆଉ ଅତୀତରେ ଯୋଉ ଘୋଟାଲା ହେଇଛି, ଯାହାକି ଲୋକମାନେ କମ୍ପ୍ଲେନ କରୁଛନ୍ତି 1000 କୋଟି ଟଙ୍କାର ଘୋଟାଲା ହେଇଛି, ତାକୁ କିଏ କଲା, କୋଉ ଇଞ୍ଜିନିୟର ମାନେ କଲେ, ଇଞ୍ଜିନିୟର ମାନଙ୍କ ପ୍ରତି କ'ଣ ଆକ୍ସନ ନିଆଯାଇପାରିବ, ତାକୁ ମଧ୍ୟ ପୁଣି ଥରେ ତାକୁ ବିଚାର କରିବା ଦରକାର ଏବଂ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ନିହାତି ଭାବରେ ଦଣ୍ଡ ଦେବା ମଧ୍ୟ ଆବଶ୍ୟକ। ବର୍ତ୍ତମାନ ଯେତେବେଳେ ବର୍ଷା ଦିନ ହେଉଛି, ସେତେବେଳେ ଡେଙ୍ଗୁ ହେବାର ଭୟ ରହୁଛି, ମ୍ୟାଲେରିଆ ହେବାର ଭୟ ରହୁଛି। ତା ସାଙ୍ଗକୁ ଯେତେବେଳେ ଗୋଳିଆ ପାଣି ଲୋକମାନେ ପିଉଛନ୍ତି, ସ୍ୱଚ୍ଛ ପାଣି ନ ପିଉଛନ୍ତି, ସେତେବେଳେ ଅନେକ କିଛି ସମସ୍ୟା ଲୋକଙ୍କ ଘରେ ଉପୁଜୁଛି।
ଆଶା କରୁଛି ଆଜିର ଭିଡ଼ିଓଟି ଦେଖିଲା ପରେ ବ୍ରହ୍ମପୁରବାସୀଙ୍କ ପ୍ରତି ଯୋଉ ଲୋକମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଉଛି ଏବଂ ୧୦୦୦ କୋଟି ଟଙ୍କାର ଘୋଟାଲା ମାନେ ବ୍ୟୟ ପରେ ମଧ୍ୟ ଲୋକମାନେ ଠିକ୍ ପାଣି ପାଉନାହାନ୍ତି, ତା ପ୍ରତି ସରକାର ଦୃଢ଼ ପଦକ୍ଷେପ ନେବେ ଏବଂ ବ୍ରହ୍ମପୁରବାସୀ କେମିତି ଭଲ ପାଣି ପାଇପାରିବେ ଏବଂ କେମିତି ଡେଙ୍ଗୁ, ମ୍ୟାଲେରିଆ ଏସବୁରୁ ସେ ବଞ୍ଚିତ ହେଇପାରିବେ, ବଞ୍ଚିପାରିବେ, ଏସବୁ ଦିଗରେ ସରକାର ଧ୍ୟାନ ଦେବା ଦରକାର। ଆଉ ଲୋକମାନେ ଯେଉଁ ଭାବୁଛନ୍ତି ଯେ ହଜାର ହଜାର କୋଟି ଟଙ୍କା ଆତ୍ମସାତ ହେଇଛି, କୋଉମାନେ ଆତ୍ମସାତ କରିଛନ୍ତି, କୋଉମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଠିକାଦାର ହଉ, ଇଞ୍ଜିନିୟର ହୁଅନ୍ତୁ, ଯେଉଁମାନେ ବି ଏଇ ଦାୟିତ୍ୱରେ ଥିଲେ, ସେମାନଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉ, ସେମାନଙ୍କୁ ଆଉ ଥରେ ତଦନ୍ତ ଘେରକୁ ନିଆଯାଉ, ତଦନ୍ତ ପରିସରକୁ ନିଆଯାଉ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଜନସାଧାରଣଙ୍କ ପାଇଁ ଭଲ ହେବ ଏବଂ ଆଗାମୀ ଦିନରେ ଆଉ କେହି ସେମିତି ଭୁଲ କରିବେନି, ତା ପ୍ରତି ମଧ୍ୟ ତତ୍ପରତା ପ୍ରକାଶ ପାଇବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।